हम सभी ने बीते दिनों में देश का सामर्थ्य और उसका संयम दोनों देखा है। मैं सबसे पहले भारत की पराक्रमी सेनाओं को, सशस्त्र बलों को, हमारी खुफिया एजेंसियों को, हमारे वैज्ञानिकों को हर भारतवासी की तरफ से सैल्यूट करता हूं। हमारे वीर सैनिकों ने ऑपरेशन सिंदूर के लक्ष्यों की प्राप्ति के लिए असीम शौर्य का प्रदर्शन किया। मैं उनकी वीरता को, उनके साहस को, उनके पराक्रम को आज समर्पित करता हूं हमारे देश की हर माता को, देश की हर बहन को और देश की हर बेटी को ये पराक्रम समर्पित करता हूं। इस आतंकी हमले के बाद सारा राष्ट्र, हर नागरिक, हर समाज, हर वर्ग, हर राजनीतिक दल एक स्वर में आतंक के खिलाफ कड़ी कार्रवाई के लिए उठ खड़ा हुआ। हमने आतंकवादियों को मिट्टी में मिलाने के लिए भारत की सेनाओं को पूरी छूट दे दी और आज हर आतंकी, आतंक का हर संगठन जान चुका है कि हमारी बहनों बेटियों के माथे से सिंदूर हटाने का अंजाम क्या होता है।
ସ୍ପଷ୍ଟ ଭାବେ ପ୍ରଧାନମନ୍ତ୍ରୀ କହିଲେ ଯେ ଭାରତୀୟ ମାତାଙ୍କୁ, ଭାରତୀୟ ଭଉଣୀମାନଙ୍କୁ ସମର୍ପିତ ଏ ବିଜୟ ସମର୍ପିତ, ଏ ଅପରେସନ ତାଙ୍କୁ ସମର୍ପିତ ଏବଂ ସ୍ପଷ୍ଟ ଭାବେ ପାକିସ୍ତାନକୁ ମଧ୍ୟ ଦେଖାଇଦେଲେ ଯେ ସିନ୍ଦୁର ହଟେଇଲେ କ'ଣ କରାଯାଇପାରେ, ଭାରତ କେଉଁ ଲେଭେଲ ପର୍ଯ୍ୟନ୍ତ ଯାଇପାରେ, ଭାରତର ଧୈର୍ଯ୍ୟର ସୀମା କେଉଁ ପର୍ଯ୍ୟନ୍ତ ଅଛି ଏବଂ ଭାରତ କ'ଣ କରିପାରେ ତା ମଧ୍ୟ ପାକିସ୍ତାନ ସ୍ପଷ୍ଟ ଭାବେ ଦେଖିସାରିଛି। ଚିତ୍ର ପାକିସ୍ତାନକୁ ଆଉ ଅଛପା ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ଲଗାତାର ଭାବେ ଆଜି ଯେହେତୁ ବୁଦ୍ଧ ଜୟନ୍ତୀ ଅଛି, ଆଜି ବୁଦ୍ଧ ଜୟନ୍ତୀ ଅଛି, ତେଣୁ ବୁଦ୍ଧ ଶାନ୍ତିର ବାର୍ତ୍ତା ଦିଅନ୍ତି, ତେଣୁ ସେ ଶାନ୍ତିର ବାର୍ତ୍ତା ନେଇଛି। ଭାରତ ସବୁବେଳେ ଶାନ୍ତି ପାଇଁ ଚେଷ୍ଟା କରିଛି, କିନ୍ତୁ ପାକିସ୍ତାନ ସବୁବେଳେ ଅଶାନ୍ତି କରିବା ପାଇଁ ଚେଷ୍ଟା କରିଛି ଏବଂ ଆତଙ୍କବାଦର ପ୍ରୋତ୍ସାହନ ଦେଇ, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଯେଉଁଭଳି ଭାବେ ବାରମ୍ବାର କ୍ଷତି ଘଟେଇ ଚାଲିଛି, ତାର ମୁହଁତୋଡ଼ ଜବାବ ଦେଇଛି। ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ସାରିଲେଣି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ମୋଦିଜୀ ସ୍ପଷ୍ଟ ଭାବେ ଏ ଯେଉଁ କଥା କହିଲେ ଯେ ଆମେ ସ୍ଥଗିତ ରଖିଛୁ, ଏଥିରୁ କ'ଣ ମେସେଜ ଯାଉଛି?
ଦେଖନ୍ତୁ, ମୋଦିଙ୍କର ଯୋଉ 22 ମିନିଟର ଭାଷଣ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଭାରତବାସୀ ଗୋଟିଏ ସିଧାସଳଖ ଶୁଣିବାକୁ ଚାହୁଁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କହୁଛନ୍ତି। କାରଣ ଆମେ ଯୋଉଭଳି ବିଭିନ୍ନ ପ୍ରକାର ଗଣମାଧ୍ୟମରୁ, ସେ ପାକିସ୍ତାନ ଗଣମାଧ୍ୟମ ହଉ ବା ଭାରତର ଗଣମାଧ୍ୟମର ହଉ କିମ୍ବା ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଯୋଉ ଖବର ଆସୁଥିଲା, ସେ ଖବର ଭାରତୀୟ ବାସୀଙ୍କ ମନ ଭିତରେ ସେତିକି ଗୋଟେ ଭରସା ସୃଷ୍ଟି କରିପାରୁନଥିଲା ଯେ ସତରେ ଯୁଦ୍ଧରେ ଭାରତର ଯୋଉ ଲକ୍ଷ୍ୟ ଥିଲା, ଅପରେସନ ସିନ୍ଦୁରର ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ହାସଲ ହେଇଛି ତ। ଏଇଥିପାଇଁ ପ୍ରଶ୍ନ ଆସୁଥିଲା ଯେ ସେପଟରେ ପାକିସ୍ତାନ ଗଣମାଧ୍ୟମରେ ଆମେ ଦେଖୁଥିଲେ, ସେମାନେ କହୁଥିଲେ ଯେ ଆମର ବିଜୟ ହେଇଛି। ପାକିସ୍ତାନର ଗଣମାଧ୍ୟମ ଏକଥା ବି ଲେଖୁଥିଲା ଯେ ଚୀନର ଧମକରେ ଭାରତ ଡରିଗଲା, ଚୀନ ଆମକୁ ସହାୟତା ଦେଲା ଏବଂ ତାଙ୍କର ଫରେନ ମିନିଷ୍ଟର, ତାଙ୍କର ପ୍ରାଇମ ମିନିଷ୍ଟର ସିଧାସଳଖ ସୋସିଆଲ ମିଡିଆରେ ଲେଖିଲେ ଯେ ଚୀନ ବା ପାକିସ୍ତାନ ସାର୍ବଭୌମତ୍ୱ ଅଖଣ୍ଡତ୍ୱକୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ସହାୟତା ଦେବ ଏବଂ ଭାରତ ଏ ନେଇକରି ଡରିଗଲା, ଏ କଥା କହୁଥିଲେ। ତ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଭାଷଣ ଦେଲେ, ସମସ୍ତେ ଆଶା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ଭାଷଣ ଦିଅନ୍ତୁ, ପ୍ରଧାନମନ୍ତ୍ରୀ, କାରଣ ସିଏ ହଉଛନ୍ତି he is the number one or he is the de facto authority of India ଏବଂ ତାଙ୍କର voice is the most credible voice.
ଏବଂ ତାକୁ ଶୁଣିବାର ଆବଶ୍ୟକତା ଅଛି ଏବଂ ତାକୁ ଆଜି ଦେଶବାସୀ ଶୁଣିଲେ। ପ୍ରଧାନମନ୍ତ୍ରୀ ସିଧାସଳଖ କହିଲେ, ଯଦି ତାଙ୍କର ଯୋଉ କେତେ ଗୁଡ଼ିଏ ମାନେ ତାଙ୍କର ପ୍ରତ୍ୟେକଟି କଥା ମାନେ ହେଡଲାଇନ୍ସ ହବ ଏବଂ ପ୍ରଥମ କଥା ଯୋଉ କଥା କହିଲେ, ଯୋଉ ଗୋଟାକ ଦେଶବାସୀ ସନ୍ଦେହରେ ଥିଲେ, ସେଇ ସନ୍ଦେହକୁ ସେ ଦୂର କରିବାକୁ ଚେଷ୍ଟା କଲେ। ସେ ସିଧାସଳଖ କହିଲେ ଯେ ଅପରେସନ ସିନ୍ଦୁର ଆମର ଟେରରିଷ୍ଟ ମାନଙ୍କର, ଉଗ୍ରପନ୍ଥୀ ମାନଙ୍କ ବିରୋଧରେ ଆମର ଗୋଟେ ଶକ୍ତ ପ୍ରହାର ଥିଲା ଏବଂ ତାର ଲକ୍ଷ୍ୟ ଥିଲା ଯୋଉ ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି, ଉଗ୍ରପନ୍ଥୀ ମାନଙ୍କର ଯୋଉ ଭିତ୍ତିଭୂମି ଅଛି, ତାଙ୍କର ଆଡ୍ଡା ରହିଛି, ତାଙ୍କର ଯୋଉଠି ସେମାନେ ସାଜ ସରଞ୍ଜାମ ରଖୁଛନ୍ତି, ଅସ୍ତ୍ରଶସ୍ତ୍ର ରଖୁଛନ୍ତି, ତାକୁ ଧ୍ୱସ୍ତ କରିବା, ତାକୁ ବିଧ୍ୱସ୍ତ କରିବା ଏବଂ ଆମେ ତାକୁ ସଫଳତାର ସହିତ କରିଛୁ। ମୁରିଦକେ ହଉ, ବାହାବଲପୁର ହଉ ଇତ୍ୟାଦି ଜାଗାରେ ସଫଳତାର ସହିତ କରିଛୁ। ଏବଂ ସଂଖ୍ୟା ରଖିଲେ, ସିଏ ଭାରତର ଜନସାଧାରଣଙ୍କ ଆଗରେ ସଂଖ୍ୟା ରଖିଲେ ଯେ 100ରୁ ଉର୍ଦ୍ଧ୍ୱ ଖୁନଖାର ଆତଙ୍କବାଦୀ ଏଥିରେ ନିହତ ହେଇଛନ୍ତି। ଏବଂ ଏକଥା ବି ଜନସାଧାରଣଙ୍କ ଆଗରେ ରଖିଲେ ଯେ ସେ ଯୋଉ ଖୁନଖାର ଆତଙ୍କବାଦୀ ଅଛନ୍ତି, ସେମାନେ କେବଳ ତାଙ୍କର ଆତଙ୍କବାଦ ସଂଗଠନ ଚଳାଉନାହାନ୍ତି, ସେମାନେ ସରକାରଙ୍କ ସହିତ ମିଶିକିରି ଅଛନ୍ତି, ସେନା ସହିତ ମିଶିକିରି ଅଛନ୍ତି। ସେମାନଙ୍କର ଯୋଉ ଅନ୍ତ୍ୟେଷ୍ଟି କ୍ରିୟା ହଉଥିଲା, ସେଥିରେ ସେନା ବାହିନୀ ଆସି ପାକିସ୍ତାନର ଯୋଗ ଦବା, ସେନା ଉଗ୍ରପନ୍ଥୀ ମାନଙ୍କର ଅସାଧୁ ମେଣ୍ଟଟା ବିଶ୍ୱବାସୀ ଦେଖିଲେ, ଏ କଥା କହିଛନ୍ତି। ଏବଂ ତାଙ୍କର ଆଉ ଯୋଉ ପଏଣ୍ଟଟି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଦେଶବାସୀ ଆଶା କରୁଥିଲେ, ସେଇ କଥା ଯେ ଯଦି ଡରିଥିବେ ତାହେଲେ ସିନ୍ଧୁ ନଦୀ ଜଳ କଥା ବି ଉଠିପାରେ, ସେମାନେ ପୁଣି ସିନ୍ଧୁ ନଦୀ ଜଳ ପାକିସ୍ତାନକୁ ଦିଆଯାଇପାରେ, ଏ କଥା ଆସିଲା। ସିଧାସଳଖ ପ୍ରଧାନମନ୍ତ୍ରୀ ସେଠି କହିଲେ ଯେ ଏଇ ଯୋଉ ଅସ୍ତ୍ର ବିରତି ହେଇଛି, ଏଇଟା ସାମୟିକ ଅସ୍ତ୍ର ବିରତି ହେଇଛି, ଏଇଟା ପୂର୍ଣ୍ଣ ଅସ୍ତ୍ର ବିରତି ନୁହେଁ। ଏବଂ ଯଦି କଥାବାର୍ତ୍ତା ହବ ତ କଥାବାର୍ତ୍ତା ତ ହବ ନାହିଁ। ସିଧା ସିଧା କହିଲେ, "Trade and terrorism can not go together." ସିଧା କହିଲେ ଯେ, ସିଧା କହିଲେ, "Talk and terrorism." Very first point was talk and terrorism, କଥାବାର୍ତ୍ତା ଏବଂ ଉଗ୍ରବାଦତା ଏକାଠି ଯାଇପାରିବ ନାହିଁ। ଅର୍ଥାତ୍ ପାକିସ୍ତାନ ଯଦି ନିଗୋସିଏସନ ଟେବୁଲକୁ ଆସିବ, କଥାବାର୍ତ୍ତା କରିବାକୁ ଆସିବ, ତାହେଲେ ଉଗ୍ରବାଦକୁ ବନ୍ଦ କରିକି ଆସିବ। ଏବଂ ଆଉ ଗୋଟେ କଥା କହିଲେ, ଟକ୍ ଆଣ୍ଡ ଟ୍ରେଡ, ଆପଣଙ୍କର କଥାବାର୍ତ୍ତା ଏବଂ ବେପାର ଏକାଠି ହେଇପାରିବ ନାହିଁ। ପାକିସ୍ତାନରୁ ଆମେ ବହୁତ ଜିନିଷ ଆମଦାନୀ କରୁ, ଆମର ବି ବହୁତ ଜିନିଷ ସେଠିକୁ ଯାଏ। ଅର୍ଥାତ୍ ବ୍ୟବସାୟିକ ବାଣିଜ୍ୟିକ ସମ୍ପର୍କ ବର୍ତ୍ତମାନ ତାକୁ ବାହାର କରିହବ ନାହିଁ ବା ସ୍ୱାଭାବିକ ଅବସ୍ଥାକୁ ଆଣିହବନି, ଏ ବାର୍ତ୍ତା ବି ଦେଲେ। ଏବଂ ଆଉ ଗୋଟେ କଥା କହିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ବ୍ଲଡ ଏବଂ ୱାଟର, ପାଣି ଏବଂ ଆପଣଙ୍କର ରକ୍ତ ଏକାଠି ବହି ପାରିବ ନାହିଁ। ଅର୍ଥାତ୍ ସେଇଠି ସୂଚେଇ ଦେଲେ ଯୋଉ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ମାନେ ଭାରତ ବର୍ତ୍ତମାନ କେପ୍ଟ ଇନ୍ ଆବେୟାନ୍ସ, ଅର୍ଥାତ୍ ତାକୁ ସ୍ଥଗିତ ରଖିଛି, ବର୍ତ୍ତମାନ ତାକୁ ବି ସ୍ୱାଭାବିକ କରିବାର ସମ୍ଭାବନା ନାହିଁ। ଏବଂ ଆଉ ଗୋଟିଏ କଥା କହିଲେ, ଯଦି କଥାବାର୍ତ୍ତା ହବ ପାକିସ୍ତାନ ସହିତ, ଦୁଇଟି ପ୍ରସଙ୍ଗରେ କଥାବାର୍ତ୍ତା ହବ। ପ୍ରସଙ୍ଗ ନମ୍ବର 1 ଯେ ଟେରରିଜିମ ଉପରେ ହବ, ଉଗ୍ରବାଦ ଉପରେ ହବ, ଅନ୍ୟ କୌଣସି ବିଷୟରେ କଥାବାର୍ତ୍ତା ହବ ନାହିଁ। ଏବଂ ଦ୍ୱିତୀୟ କଥାଟି କହିଲେ, ଯଦି କଥାବାର୍ତ୍ତା ହବ ତାହେଲେ ପାକ୍ ଅକୁପାଏଡ କାଶ୍ମୀର ଉପରେ ହବ। ଅର୍ଥାତ୍ ଯୋଉଟା ଭାରତବାସୀ ଚାହୁଁଛନ୍ତି, ପାକ୍ ଅକୁପାଏଡ କାଶ୍ମୀର ଭାରତର ଇଲିଗାଲ କବ୍ଜାରେ ରହିଛି ପାକିସ୍ତାନର, ସେଇଟାକୁ ଫେରାଇ ଆଣିବାକୁ। ଅର୍ଥାତ୍ ଆଗାମୀ ଦିନରେ ଭାରତ ଯଦି କଥାବାର୍ତ୍ତା କରିବ ତାହେଲେ ଗୋଟିଏ ପ୍ରସଙ୍ଗରେ କଥାବାର୍ତ୍ତା କରିବ। ସେ ଗୋଟିଏ ପ୍ରସଙ୍ଗ ହଉଛି ଯେ ପାକ୍ ଅଧୀନରେ ଥିବା, ପାକିସ୍ତାନ ଅଧୀନରେ ଥିବା କାଶ୍ମୀରକୁ ଭାରତକୁ ଫେରାଯାଉ, ଏଇ ଦାବି ରଖିବ। ଏଇ ବାର୍ତ୍ତାଟା ସିଏ କେବଳ ଭାରତବାସୀକି ଦେଇନାହାନ୍ତି, ସିଧାସଳଖ କହିଛନ୍ତି, "This message is meant for international community." ଯୋଉମାନେ ମିଡିଆ ସିଧାସଳଖ ଗୋଟେ ଆମେରିକା ଏବଂ ଅନ୍ୟମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଆମେ ଯଦି କଥାବାର୍ତ୍ତା କରିବୁ, ଦୁଇଟି ପ୍ରସଙ୍ଗରେ କଥାବାର୍ତ୍ତା କରିବୁ, ଉଗ୍ରବାଦ ଉପରେ କଥାବାର୍ତ୍ତା କରିବୁ ଏବଂ ପାକିସ୍ତାନ ଅଧୀନରେ ଥିବା କାଶ୍ମୀରକୁ ଫେରାଇ ଆଣିବା ଉପରେ ଅଧିକାର କରିବୁ। ଆଉ ଅନ୍ୟାନ୍ୟ ଯୋଉ କଥାବାର୍ତ୍ତା ବର୍ତ୍ତମାନ ହେଇପାରିବ ନାହିଁ। ସିନ୍ଧୁ ନଦୀର ଜଳ ଚୁକ୍ତି ବର୍ତ୍ତମାନ ଯୋଉଟା ରହିଛି, ତାକୁ ବର୍ତ୍ତମାନ ବନ୍ଦ କରି ରଖାଯାଇଛି, ସେଇଟାକୁ ବି ସ୍ୱାଭାବିକ କରାଯିବ ନାହିଁ ଏବଂ ବାଣିଜ୍ୟିକ ସମ୍ପର୍କ ବର୍ତ୍ତମାନ ବାହାଲ କରାଯାଇ ପାରିବ ନାହିଁ ବା ତାକୁ ସ୍ୱାଭାବିକ କରାଯାଇ ପାରିବ ନାହିଁ।
ନିଶ୍ଚୟ। ତରେ ଆଉ ଗୋଟେ କଥା ଏଠି ଆମେ ଲକ୍ଷ୍ୟ କରିଥିବା ଯେ ଯେତେବେଳେ ଅପରେସନ ଆରମ୍ଭ ହେଲା, ଭାରତ ତାର ଜବାବ ଦେଲା, ଅପରେସନ ସିନ୍ଦୁର ଆରମ୍ଭ କଲା, କୋଉଠି ନା କୋଉଠି ଦେଶବାସୀଙ୍କ ଭିତରେ ମଧ୍ୟ ଏ ବି ଥିଲା ଯେ ଏତିକିରେ ହେଲାନି, ଆହୁରି ଟିକେ ଦରକାର ଥିଲା ପାକିସ୍ତାନକୁ। ଏଇଟା କୋଉଠି ନା କୋଉଠି ଦେଶବାସୀଙ୍କ ମନରେ ଟିକେ ରହିଗଲା।
ଏଇଟା ଗୋଟେ ଆମ ଦେଶବାସୀ ଆମର ଜାଣିବା ଦରକାର ଯେ ଭାରତ ବର୍ତ୍ତମାନ ଯୁଦ୍ଧ କରିନଥିଲା। It was a targeted attack on Pakistan terrorism infrastructure. ଆମେ ଯେତିକି ଲକ୍ଷ୍ୟ ରଖିଥିଲୁ ଟେରରିଜିମ ଇନଫ୍ରାଷ୍ଟ୍ରକ୍ଚରକୁ, ସେତିକି ଆମେ ଟାର୍ଗେଟ କରୁଥିଲୁ ଏବଂ ଯୋଉଠି ପାକିସ୍ତାନ ଆର୍ମି ମୁଣ୍ଡ ଖେଳେଇଲା, ସେଇଠି ପାକିସ୍ତାନ ଆର୍ମି ଉପରେ, ତାଙ୍କର ଏୟାର ବେସ୍ ଉପରେ ହମଲା କରାଗଲା। କାରଣ ଉଗ୍ରପନ୍ଥୀ ମାନଙ୍କ ବିରୁଦ୍ଧରେ ଆକ୍ରମଣ ଯେତେବେଳେ କରାଗଲା, ପାକିସ୍ତାନ ତାକୁ ତା ଭାବିଲା ଯେ ଭାରତ ଯୁଦ୍ଧ କରୁଛି।
ତେଣୁକରି ଭାରତର ସେ ଏୟାର ବେସ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କଲା। ତାର ପ୍ରତି ଉତ୍ତରରେ ଭାରତ ଜବାବ ହମଲା କଲା ଏବଂ ଯଦି ପାକିସ୍ତାନ ଫୁଲ ଫ୍ଲେଜେଡ ୱାରକୁ ଓହ୍ଲେଇଥାନ୍ତା, ତାହେଲେ ଭାରତ ବି ଓହ୍ଲେଇଥାନ୍ତା। ତ ଭାରତ ସବୁବେଳେ ଦେଖିଛି ଯେ ଏଥିକାଲି ୱାରରେ ବି ଏଥିକ୍ସ ମେଣ୍ଟେନ କରାଯାଇପାରେ। ଯୁଦ୍ଧରେ ନୀତି ଆଦର୍ଶ ଯୋଉ ରଣନୀତି ମାନେ ରହିଛି, ସେ ତାକୁ ଉଲ୍ଲଂଘନ କେବଳ ନ ହଉ, ବିଶ୍ୱବାସୀ ଭାରତ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ ନ କରନ୍ତୁ। ଭାରତ ପ୍ରତି ହମଲାର ପ୍ରତି ଜବାବ ହମଲା ଦବ, ଏଇ କଥା ହିଁ ଭାରତ କରିଛି। ଏବଂ ଆଉ ଗୋଟେ କଥା ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2014ରୁ ଯୋଉ ନିରନ୍ତର ଉଦ୍ୟମ ଥିଲା, ଯୋଉଟା ଦେଶବାସୀ ଟିକେ ମାନେ ଦେଖିଥିବେ, ଅନୁଭବ କରିଥିବେ ଅନେକ ଦେଶବାସୀ, ଯେ ଆତ୍ମନିର୍ଭର ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ, ଏଠି ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ ଆତ୍ମନିର୍ଭର ଭାରତ ଭାରତକୁ ଏଠି ଜିତେଇଛି। ଏଇଥିପାଇଁ ଯେ ଆମର ପ୍ରଧାନମନ୍ତ୍ରୀ ନିଜେ ସିଧାସଳଖ ସ୍ପଷ୍ଟ କରିଛନ୍ତି ତାଙ୍କର ବକ୍ତବ୍ୟରେ ଯେ ଆତ୍ମନିର୍ଭର ଭାରତ ଅଭିଯାନ ଅଣ୍ଡରରେ ଯୋଉ ଏଠି ଆମର ମିସାଇଲ ଗୁଡାକ ତିଆରି ହେଇଥିଲା, ଯୋଉ ଅନ୍ୟାନ୍ୟ ଡିଫେନ୍ସ ଇକ୍ୱିପମେଣ୍ଟ ତିଆରି ହେଇଥିଲା, those equipments are proved quite effective, destructive for the Pakistani army.
ଆକାଶ, ବ୍ରହ୍ମୋସ Sir, ଯେମିତି ଆମେ ଆଲୋଚନା କରୁଥିଲେ ଯେ ବ୍ରହ୍ମୋସ ଏବଂ ଆକାଶ ମିସାଇଲ ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଆହ୍ୱାନ ଥିଲା ଯେ ଆତ୍ମନିର୍ଭର ଭାରତ, ତା କୋଉଠି ନା କୋଉଠି ସଫଳ ହେଇଛି। ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ସାର୍, ଶୁଣିପାରୁଛନ୍ତି ଆପଣ?
ମୁଁ ଶୁଣିପାରୁଛି, ସ୍ପଷ୍ଟ ଭାବରେ ଶୁଣିପାରୁଛି।
ଆଜ୍ଞା, ଯେମିତି ଆମେ ଆଲୋଚନା କରୁଥିଲେ ଯେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଆହ୍ୱାନ ଥିଲା ଯେ ଆତ୍ମନିର୍ଭର ଭାରତ, ଏବଂ ତାର ଇଏ ପ୍ରମାଣ ଦେଇଛି ଆକାଶ ମିସାଇଲ ଏବଂ ବ୍ରହ୍ମୋସ।
ବିଲକୁଲ, ଆମେ ଦେଖିବା ଯେ ଆକାଶ ମିସାଇଲ ଏବଂ ଆକାଶ ହଉଛି ବାଲିଷ୍ଟିକ ମିସାଇଲ ଏବଂ ବ୍ରହ୍ମୋସ ହଉଛି ସୁପରସୋନିକ ମିସାଇଲ, ଯୋଉଟା ଆମେ କହିପାରିବା। ତ ଏଇ ଦୁଇଟି ମିସାଇଲ ରାଡାରର ଯୋଉ ପାୱାର ଅଫ ଡିଟେକ୍ସନକୁ ଭେଦ କରି ଶତ୍ରୁ ପକ୍ଷକୁ ଧ୍ୱସ୍ତ କରିପାରେ, ବିଧ୍ୱସ୍ତ କରିପାରେ, ଏ କଥା ପ୍ରମାଣିତ ହେଲା। ପ୍ରଥମ ପ୍ରଥମ ଆକାଶ ମିସାଇଲର ବ୍ୟବହାର କରାଯାଇଥିଲା ଏବଂ ପାକିସ୍ତାନ ଯେତେବେଳେ ନ ଶୁଣିଲା, ପାକିସ୍ତାନ ଯେତେବେଳେ ତାର ଅଡାସିଟି ଦେଖିଲା, ମିସ୍ ଆଡଭେଞ୍ଚର ଦେଖିଲା, ଯୋଉଟାକୁ ବସାକ କହନ୍ତି, ତ ଭାରତ ବାଧ୍ୟ ହେଇକରି ସେଠି ଆପଣଙ୍କର ବ୍ରହ୍ମୋସ ସୁପରସୋନିକ ମିସାଇଲ ତିଆରି କରାଯାଇଥିଲା। ଏବଂ ଓଡ଼ିଶାବାସୀଙ୍କୁ ଆମେ ଗୋଟେ କଥା କହିବା ଯେ ବ୍ରହ୍ମୋସ ଯୋଉ ସୁପରସୋନିକ ମିସାଇଲ, ସୁପରସୋନିକ ମିସାଇଲ ମାନେ it travels several times faster than the speed of the sound. Sound ର 100 ଗୁଣ ଅଧିକ ସ୍ପିଡ ରେ ଆପଣଙ୍କର ବ୍ରହ୍ମୋସ ଯିବ, ଯୋଉ ଗୋଟାକ ରଷିଆ ଏବଂ ଇଣ୍ଡିଆ ମିଶିକିରି ତିଆରି କରିଛନ୍ତି ବ୍ରହ୍ମୋସ। ଏବଂ ସେ ବ୍ରହ୍ମୋସର ପରୀକ୍ଷଣ, ଆକାଶର ପରୀକ୍ଷଣ ଏଇଠି ହୁଏ, ଆମର ଚାନ୍ଦିପୁରରେ ହିଁ ହୁଏ। ତ ସେଇଟା ହଉଛି ସୁପରସୋନିକ କ୍ରୁଜ ମିସାଇଲ, ଅର୍ଥାତ୍ ତାର ମାନେ ଯୋଉ ସଠିକ ମାନେ କହିବାର ଆକଳନ ଏବଂ ଟାର୍ଗେଟ ହିଟ୍ କରିବାର କ୍ଷମତା ଏପର୍ଯ୍ୟନ୍ତ ବହୁତ କମ ମିସାଇଲ ଅଛି ଯେ ପୃଥିବୀରେ ଯୋଉଟାକ ତା ସହିତ ମ୍ୟାଚ କରିପାରିବ। ଯେତେବେଳେ 7-8ଟି ବ୍ରହ୍ମୋସର ପ୍ରୟୋଗ କରାଗଲା, ସଫଳ ଭାବରେ ପ୍ରୟୋଗ କରାଗଲା, ସେତିକିବେଳେ ପାକିସ୍ତାନର ଆମେ କହିପାରିବା ପାକିସ୍ତାନ ଦୋହଲି ଗଲା ଏବଂ ପାକିସ୍ତାନ ଭିତରେ ଗୋଟେ ହଡ଼କମ୍ପ ହେଲା, ଯାହା ଫଳରେ ତାଙ୍କର Director General of Military Operation ସିଏ ଫୋନ କଲେ ଭାରତର ଡିରେକ୍ଟର ଜେନେରାଲ ଅଫ ମିଲିଟାରୀ ଅପରେସନକୁ ଯେ ଏଇ ଯୁଦ୍ଧକୁ ବନ୍ଦ କରିବା ପାଇଁ। ତ ଯେହେତୁ ଏଟା ଫୁଲ ଫ୍ଲେଜେଡ ୱାର ନଥିଲା, ତ ଯେହେତୁ ଏଟା ଗୋଟେ ଟାର୍ଗେଟେଡ ଆମେ କହିପାରିବା ଅଫେନ୍ସିଭ ଥିଲା, ତେଣୁକରି ଭାରତ ବନ୍ଦ କଲା। ଯୋଉମାନେ
ଆମେ ବି ଏମିତି ବି ଶାନ୍ତି ଚାହୁଁଥିଲୁ। ତେଣୁ ଏ ଦୃଷ୍ଟିକୋଣ ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବି ସାର୍। ଆମ ସହିତ ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀ ନଳିନୀ ଯୋଡ଼ି ସାରିଲେଣି। ନଳିନୀ, ଯେମିତି ଆମେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣୁଥିଲେ, ଗୋଟିଏ ସ୍ପଷ୍ଟ ବାର୍ତ୍ତା ମଧ୍ୟ ଏହା ଗଲା, ସ୍ପଷ୍ଟ ଚିତ୍ର ମଧ୍ୟ ଏହା ଗଲା ଯେ ଟକ୍, ଟେରର ଆଉ ଟ୍ରେଡ୍ ଏକା ସାଙ୍ଗରେ ତିନୋଟି ଜିନିଷ ସମ୍ଭବ ନୁହେଁ। ସ୍ପଷ୍ଟ ଭାବେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଲେ ଆଜି।
ସୂର୍ଯ୍ୟ, ଯଦି ଆପଣ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନକୁ ନେଇ ଆଲୋଚନା ଚର୍ଚ୍ଚା କରିବେ, 22 ମିନିଟ୍ ସମ୍ବୋଧନରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କିନ୍ତୁ ପାଞ୍ଚଟି ପ୍ରମୁଖ ବିଷୟକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ସେ କହିଛନ୍ତି ଯେ ସିଜ୍ ଫାୟାର କେବଳ ସ୍ଥଗିତ, ଅର୍ଥାତ୍ ସ୍ଥଗିତ ହୋଇଛି, ସମାପ୍ତ ନୁହେଁ। ଏବେ ବି ଆମର ସେନାମାନେ ପୁରା ସଜାଗ ରହିଛନ୍ତି, କେତେବେଳେ ବି କିଛି ବି ଘଟିପାରେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ଏବଂ ଦ୍ୱିତୀୟ କଥା ସେ କହିଲେ ଯେ ସୀମାକୁ ଚାହିଁଲ, ସିନାକୁ ମାରିଲୁ, ଅର୍ଥାତ୍ ଭାରତୀୟ ସୀମାକୁ ଯେତେବେଳେ ପାକିସ୍ତାନ ଚାହୁଁଛନ୍ତି, ସେତେବେଳେ ଆମେ ତାଙ୍କର ସୀନା ଅର୍ଥାତ୍ ଛାତିରେ ଏମିତି ଛେଦ ସୃଷ୍ଟି କରିଛୁ ବା ଛାତିରେ ଏତେ ଆଘାତ ଦେଇଛୁ ଯେ ସେମାନେ ପୁଣି ଥରେ ଠିଆ ହେବା ସେମାନଙ୍କ ପାଇଁ ସହଜ ହେବ ନାହିଁ, କାରଣ ଅପରେସନ ସିନ୍ଦୁର 7 ତାରିଖରେ ଆରମ୍ଭ ହେଲା, 10 ତାରିଖ ଦିନ ପାକିସ୍ତାନ ସିଧାସଳଖ ଆମେରିକା ପାଖରେ ଗୁହାରି କଲା ଏବଂ ତାପରେ ସିଜ୍ ଫାୟାରର ଚର୍ଚ୍ଚା ବା ଆଲୋଚନା ବା ନିଷ୍ପତ୍ତି ସାମ୍ନାକୁ ଆସିଲା। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ବି ତୃତୀୟ କଥା ହେଉଛି, ଯେତେବେଳେ ବି ପାକିସ୍ତାନ ସହିତ ଆଲୋଚନା କରାଯିବ ସେତେବେଳେ ଆତଙ୍କବାଦ ବିଷୟରେ ଆଲୋଚନା କରାଯିବ, ପିଓକେ ବିଷୟରେ ହିଁ ଆଲୋଚନା କରାଯିବ। ଅର୍ଥାତ୍ ପାକିସ୍ତାନ ସହିତ ଯେବେ ବି ଆଲୋଚନା ପାଇଁ ବସାଯିବ ତାହେଲେ ପ୍ରଥମେ ଏଠି ଆତଙ୍କବାଦର କଥା ସାମ୍ନାକୁ ଆସିବ, ଆତଙ୍କବାଦ ବିଷୟରେ ହିଁ ଆଲୋଚନା ଏବଂ ଚର୍ଚ୍ଚା କରାଯିବ। ଏବଂ ସବୁଠୁ ଆଉ ଗୋଟେ ବଡ଼ କଥା କହିଲେ ଯେ ଏ ଯୁଗ ଯୁଦ୍ଧର ନୁହେଁ, ଯଦି ଏ ଯୁଗ ଯୁଦ୍ଧର ନୁହେଁ ତାହେଲେ ଏ ଯୁଗ ମଧ୍ୟ ବର୍ତ୍ତମାନ ସମୟର ଆତଙ୍କବାଦର ନୁହେଁ। ଅର୍ଥାତ୍ ଯଦି ଯୁଦ୍ଧ ଚାହୁଁନାହଁ ତାହେଲେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେବା ଉଚିତ ନୁହେଁ, ଆତଙ୍କବାଦୀମାନଙ୍କୁ ଛତ୍ରଛାୟା ଯୋଗାଇ ଦେବା ଉଚିତ ନୁହେଁ। କାରଣ ଯଦି ଆପଣ ଯୁଦ୍ଧ ଚାହୁଁନାହାନ୍ତି ତାହେଲେ ଆତଙ୍କବାଦୀମାନଙ୍କୁ କିଭଳି ଭାବରେ ସମୂଳେ ଧ୍ୱଂସ କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯିବା ଉଚିତ ଏବଂ ଅନ୍ତତଃ ସେ ଦିଗରେ ଚିନ୍ତା କରାଯିବା କଥା। ଏବଂ ସବୁଠୁ ବଡ଼ କଥା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଲେ ଯେ ଟେରର ଟକ୍, ଅର୍ଥାତ୍ ଯଦି ଆପଣ ଆତଙ୍କବାଦୀଙ୍କୁ ପାଳୁଛନ୍ତି ତାହେଲେ ଆପଣଙ୍କ ସହିତ ଆଲୋଚନା ସମ୍ଭବ ନୁହେଁ। ଟେରର ଏବଂ ଟକ୍ ଏକା ସାଙ୍ଗରେ କେବେ ବି ସମ୍ଭବ ନୁହେଁ। ଏବଂ ତା ସହିତ ଆଉ ଗୋଟେ କଥା କହିଲେ ଟ୍ରେଡ୍ ଆଣ୍ଡ ଟକ୍, ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ବି ଆଲୋଚନା ସମ୍ଭବ ହୋଇପାରିବ ନାହିଁ, କାରଣ ଆଜି ବି ଆପଣମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ଇଏ ତମାମ କଥା ଭିତରେ ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିସାରିଛନ୍ତି ଯେ ଆଜି ବୁଦ୍ଧ ପୂର୍ଣ୍ଣିମା ରହିଥିଲା ଏବଂ ବୁଦ୍ଧ ପୂର୍ଣ୍ଣିମା ବିଷୟରେ କହିକି କହିଲେ ଯେ ଇଏ ଆମେ ଶାନ୍ତିର କଥା କହୁଛୁ, କିନ୍ତୁ ଶାନ୍ତି ଏତେ ଶକ୍ତିଶାଳୀ ହେବା ଦରକାର ଯେଉଁ ଶାନ୍ତିକୁ ଭଙ୍ଗ କରିବା ପାଇଁ ପାକିସ୍ତାନ ପ୍ରୟାସ କରୁଛି ସେଥିରେ ସେ ସଫଳ ହେବ ନାହିଁ। ଏବଂ ସବୁଠୁ ବଡ଼ କଥା କୁହାଯାଉଛି ବର୍ତ୍ତମାନ ସମୟରେ ବିକଶିତ ଭାରତ ପାଇଁ ବର୍ତ୍ତମାନ ସମୟରେ ଭାରତକୁ ଶକ୍ତିଶାଳୀ ହେବା ନିହାତି ଜରୁରୀ। ଏବଂ ଯେତେବେଳେ ଏ ତମାମ କଥା ସାମ୍ନାକୁ ଆସିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ଛୋଟିଆ ଏକ୍ସ ଜରିଆରେ ପୋଷ୍ଟ ତମାମ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କଲା ଏବଂ ଏ ସବୁ ଭିତରେ ଏ ପ୍ରସଙ୍ଗକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ ଏକଥା ମଧ୍ୟ କହିସାରିଛନ୍ତି ଯେ ସେ ବିଶ୍ୱ ସମୁଦାୟକୁ ମଧ୍ୟ ଜଣାଇ ଦେଉଛନ୍ତି ଯେ ରକ୍ତ ଏବଂ ପାଣି ଏକା ସାଙ୍ଗରେ ବହିବା ଉଚିତ ନୁହେଁ। ଅର୍ଥାତ୍ ରକ୍ତ କଥା ଏଥିପାଇଁ ସାମ୍ନାକୁ ଆସୁଛି ବା ପାଣି ପାଇଁ ଏଥିପାଇଁ ସାମ୍ନାକୁ ଆସୁଛି ଯେତେବେଳେ ଆମେ ସିନ୍ଧୁ ଜଳ ଚୁକ୍ତିକୁ ବର୍ତ୍ତମାନ ସୁଦ୍ଧା ରଦ୍ଦ କରିଦେଇଛୁ ଏବଂ ଏ ବାବଦରେ ୟାକୁ ମଧ୍ୟ ଆମେ କାୟମ ରଖିଛୁ। ପାକିସ୍ତାନକୁ ସବୁ ସ୍ତରରେ କିଭଳି ଭାବରେ ପୁରାପୁରି ଆମେ ଗୋଟେ ପ୍ରକାର ତାଙ୍କୁ କହିପାରିବା ସବୁ ସ୍ତରରେ ତାଙ୍କୁ କିଭଳି ଭାବରେ ନାକାମ କରାଯାଇପାରିବ ସେ ଦିଗରେ ଭାରତ ପ୍ରୟାସ କରି ଆସିଛି। ଏବଂ ଆଜିର ଏଇ ଯେଉଁ ସମ୍ବୋଧନକୁ ଯଦି ଆପଣ ଶୁଣିବେ, ଏ ସମ୍ବୋଧନର ଆବଶ୍ୟକତା ନିହାତି ଭାବରେ ରହିଥିଲା, କାରଣ ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ନାକୁ ଆସିନଥିଲେ, ଏ ବାବଦରେ କୌଣସି ବି ସୂଚନା ରଖୁନଥିଲେ ଏବଂ ଯେତେବେଳେ ହଠାତ୍ ସିଜ୍ ଫାୟାର ହେଇଗଲା ସେତେବେଳେ ତମାମ କଥା ସାମ୍ନାକୁ ଆସିଲା। ବିରୋଧୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଲା ଯେ ଅନ୍ତତଃ ବର୍ତ୍ତମାନ ସେ ସୁଯୋଗ ରହିଥିଲା ଯେ ପାକିସ୍ତାନକୁ ସମୂଳେ ଧ୍ୱଂସ କରିବା, ପିଏକୁ ମାଡ଼ି ବସିବା। କିନ୍ତୁ ଏହାର ଆଭାସ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସମ୍ବୋଧନ ବାବଦରେ ଜଣାଇ ଦେଇଛନ୍ତି ଯେ ଯୁଦ୍ଧ ଲଢ଼ିବା ଉଚିତ, କିନ୍ତୁ ଲୋକଙ୍କ ଇମୋସନକୁ ନେଇ ନୁହେଁ, କାରଣ ଯୁଦ୍ଧ ଇମୋସନରେ ବିଲକୁଲ ବି ଯାଏନି ଏବଂ ଯୁଦ୍ଧର ଗୋଟିଏ ତରିକା ରହିଛି ଏବଂ ଆମର ତରିକା ଥିଲା ଆତଙ୍କବାଦୀମାନଙ୍କୁ ଧ୍ୱଂସ କରିବା, ଆତଙ୍କବାଦୀମାନଙ୍କର ଆଡ୍ଡାକୁ ଧ୍ୱଂସ କରିବା ଏବଂ ସେଇ ଆଧାରେ ଅପରେସନ ସିନ୍ଦୁର କରାଯାଇଥିଲା ଏବଂ ଅପରେସନ ସିନ୍ଦୁରରେ ଆମେ ଟାର୍ଗେଟ ମଧ୍ୟ କରିଥିଲୁ ଆତଙ୍କବାଦୀ ଆଡ୍ଡାକୁ।
ନିଶ୍ଚୟ ଟିକେ ନଳିନୀ ଅଟକାଇବାକୁ ଚାହିଁବି, ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି, ବରିଷ୍ଠ ସାମ୍ବାଦିକ ବା ରାଜନୈତିକ ବିଶେଷଜ୍ଞ। ସାର୍, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଏଇଆ ଆସୁଛି ଯେ ଯେତେବେଳେ ଆତଙ୍କବାଦୀମାନଙ୍କର ମୃତଦେହ ଆସିଲା ପାକିସ୍ତାନରେ, ସେଠି ପାକିସ୍ତାନର ଫ୍ଲାଗ ତାଙ୍କୁ ଦିଆଯାଇଥିଲା, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଅନ୍ତିମ ସଂସ୍କାର କରାଯାଉଥିଲା, ସେଠି ମଧ୍ୟ ହାଫିଜ ସଇଦ ଭଳି ଲୋକ ମଧ୍ୟ ସେଠି ଛିଡ଼ା ହେଇଥିଲେ। ତ ଏଠି କୋଉଠି ନା କୋଉଠି ବାର୍ତ୍ତା ଯାଉନାହିଁ କି ପାକିସ୍ତାନ ଅଲରେଡ଼ି ସପୋର୍ଟ କରୁଛି, ଆଉ କ'ଣ ପ୍ରମାଣ ଦେବାର ଆବଶ୍ୟକତା ରହିଛି କି ବିଶ୍ୱ ସମୁଦାୟକୁ ଯେ ପାକିସ୍ତାନ ଗୋଟେ ଟେରର କଣ୍ଟ୍ରି ବୋଲି?
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ବକ୍ତବ୍ୟ ରଖୁଥିଲେ, ଭାରତ ଉପରେ ଯୋଉ ଆକ୍ରମଣ ହେଇଛି କେବଳ ତାର ଅବତାରଣା କରିନଥିଲେ। ଯୋଉ ଇଂଲଣ୍ଡରେ ଆପଣଙ୍କର ସେଠି ସନ୍ତ୍ରାସବାଦୀ ମାନେ ଯୋଉ ଆପଣଙ୍କର ପାଇପ୍ ବମ୍ ଏକ୍ସପ୍ଲୋଜନ କରିଥିଲେ, ଆପଣଙ୍କର ଆମେରିକାର ଟ୍ରେଡ ସେଣ୍ଟର ଉପରେ ଯୋଉ ଆକ୍ରମଣ କରିଥିଲେ, ସେ କଥା ବି ତାର ବି ସେ ଉଦାହରଣ ରଖିଥିଲେ। ଏଇଥିପାଇଁ ସେ ଉଦାହରଣ ରଖିଥିଲେ ଯେ ବିଶ୍ୱବାସୀଙ୍କୁ ସେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଥିଲେ ଯେ India is not the only victim of Pakistan terrorism or Pakistan sponsored terrorism. You people, you America and you England are also victims of Pakistan terrorism. ଏଇ ବାର୍ତ୍ତା ଦବାକୁ ଚାହିଁଥିଲେ। ଏଇ ବାର୍ତ୍ତା ଡେଲିବରେଟଲି ସେ ପ୍ୟାକ୍ କରିଥିଲେ ତାଙ୍କର ସ୍ପିଚରେ ଯେ ସେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଜାଣିପାରିବା ଦରକାର, ମନେ ପକେଇବା ଦରକାର ଯେ ପାକିସ୍ତାନ ବିଶ୍ୱ ସାରା ଏଇ ସନ୍ତ୍ରାସବାଦର, ଉଗ୍ରବାଦର ବିଷ ମଞ୍ଜି ବୁଣି ଚାଲିଛି ଏବଂ ସେ ବିଷର ପ୍ରକ୍ରିୟାରେ ପାକିସ୍ତାନ, ଆପଣଙ୍କର ଆମେରିକା ବି ମାନେ କହିପାରିବା କ୍ଷତିଗ୍ରସ୍ତ ହେଇଛି, ଇଂଲଣ୍ଡ ବି କ୍ଷତିଗ୍ରସ୍ତ ହେଇଛି। ଏଇ କଥା ମନେ ପକେଇ ଦେବାକୁ ଚାହୁଁଥିଲେ। ଏବଂ ଗୋଟେ କଥା କହିପାରିବା, ଆଜି ଗୋଟିଏ କଥା ଆଶ୍ୱସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଯେ ପାକିସ୍ତାନ ଗୋଟିଏ ନ୍ୟୁକ୍ଲିୟର ଯୋଉ ବ୍ଲାକମେଲ ଗୋଟେ ଶବ୍ଦ ୟୁଜ କରିଛନ୍ତି, "Pakistan can no longer blackmail India by saying that will resort to nuclear attack." ସେଇ କଥା କହିକିରି ସେ ସିଧା କହିଛନ୍ତି, ନ୍ୟୁକ୍ଲିୟର ଆଟାକ୍ ଆମକୁ ଆଉ ଦେଖେଇଲେ ଆମେ ସହିବୁନି, ଆମେ ଜାଣିଛୁ ଆମକୁ କିଭଳି ହିଟ୍ କରିବା ପାଇଁ ହୁଏ। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଆମେ ବି ଏକଥା ବହୁତ 20-30 ବର୍ଷ ହେଲାଣି ଦେଖୁଛୁ, ପାକିସ୍ତାନ ସବୁବେଳେ ଗୋଟାଏ କଥା କୁହେ ଯେ ଆମ ପାଖରେ ବି ନ୍ୟୁକ୍ଲିୟର ପାୱାର ଅଛି ଏବଂ ଦରକାର ପଡ଼ିଲେ ଆମେ ସେଇଟାକୁ ୟୁଜ କରିବୁ ଭାରତ ବିରୁଦ୍ଧରେ। ଏବଂ ଏ ଯୁଦ୍ଧ ପୂର୍ବରୁ ବି ସିଧାସଳଖ କହିଥିଲେ, ଆମ ନ୍ୟୁକ୍ଲିୟର ବମ୍ ଭାରତ ପାଇଁ ତିଆରି ହେଇଛି, ଏ କଥା କହୁଥିଲେ। ତ ଏଇ କଥା କହିକିରି ଅନେକ ଦିନ ଧରିକିରି ଧମକ ଚମକ ଦବାକୁ ଚେଷ୍ଟା କରିଛି ପାକିସ୍ତାନ। କାରଣ ଭାରତ ସେ ଧମକରେ ଡରିବାର ମାନେ ଦେଶ ନୁହେଁ, କିନ୍ତୁ going by the character of the Pakistanis, ଭାରତର ଟିକେ କୌଣସି ଜାଗାରେ ଆଶଙ୍କା ଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ସେ ଆଶଙ୍କାକୁ ଆଜି ସମ୍ପୂର୍ଣ୍ଣ ଅମୂଳକ ବୋଲି କହିଛନ୍ତି ବା ଅମୂଳକ ବୋଲି ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଭାରତୀୟ ବାସୀଙ୍କୁ ଏବଂ କହିଛନ୍ତି ଏଇ ନ୍ୟୁକ୍ଲିୟର ବମ୍ର ଗୋଟେ ଭୟ ଦେଖେଇକି ଅଧିକ ଦିନ ବ୍ଲାକମେଲ କରିପାରିବ ନାହିଁ, ଭାରତ ଜାଣିଛି।
ଓକେ ସାର୍, ଏଠି ଗୋଟେ ବଡ଼ କଥା ଆସୁଛି, ଯୋଉ ସିଜଫାୟାର କଥା ଉଠିଛି ଏବଂ ଆମେ ଆଗରୁ ମଧ୍ୟ ଦେଖିଛନ୍ତି ଯେ ପାକିସ୍ତାନ ଉପରେ ବିଶ୍ୱାସ କରିବାଟା ଗୋଟେ ପ୍ରକାର ବୋକାମି, ମୂର୍ଖାମି କହିଲେ ଭୁଲ ହେବନି। ତେଣୁ ଇଏ ସିଜ୍ ଫାୟାରକୁ ଆମେ କ'ଣ ଭରସାକୁ ନେଇପାରିବା କି ପାକିସ୍ତାନକୁ ଏଭଳି ସ୍ଥିତିରେ ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ସିଜ୍ ଫାୟାର କଥା ଟ୍ରମ୍ପ ଘୋଷଣା କଲେ, ତାର 3 ଘଣ୍ଟା ଭିତରେ ଯେତେବେଳେ ପାକିସ୍ତାନ ପୁଣି ଥରେ ତାର ସେ ସିଜ୍ ଫାୟାର ଉଲ୍ଲଂଘନ କଲା, ଇଣ୍ଡିଆନ ଏୟାରଫୋର୍ସ ସିଧାସଳଖ କହିଲା, ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ କହିନାହାନ୍ତି, ଇଣ୍ଡିଆନ ଏୟାରଫୋର୍ସ କହିଲା, ସିଧାସଳଖ କହିଲା, "Operation Sindoor is ongoing." ଗୋଟେ ବଡ ମେସେଜ ଦେଲା ଯେ ଏ ସିଜ୍ ଫାୟାର ଆପଣଙ୍କର ଆନୁଷ୍ଠାନିକ ଭାବରେ ଘୋଷଣା ହେଇଥାଇପାରେ ବା ଆମେରିକା ରାଷ୍ଟ୍ରପତି ଘୋଷଣା କରିଦେଇ ପାରନ୍ତି, କିନ୍ତୁ "Operation Sindoor is ongoing", ଅର୍ଥାତ ଗୋଟେ ମେସେଜ ଦେଲେ ଏ ସିଜ୍ ଫାୟାର ପୁରା 100% ସିଜ୍ ଫାୟାର ନୁହେଁ। ଯେତେବେଳେ କୌଣସି ଭୁଲ ତ୍ରୁଟି କରିବ ପାକିସ୍ତାନ, India has every right to counter attack, ଏ ବାର୍ତ୍ତା ଦେଲେ। ଏବଂ ସେଇଦିନ ରାତିରେ ବି ଆଟାକ୍ କରାଯାଇଛି। ସେଇଦିନ ରାତିରେ ସିଧାସଳଖ ଆମର ବ୍ରହ୍ମୋସ ମାନେ ମାଡ଼ କରାଯାଇଛି।
ଟ୍ରମ୍ପ ଯୋଉ ଆସିଲା ଟ୍ୱିଟଟା ଏକ୍ସରେ, ଟ୍ରମ୍ପ ଯୋଉଟା ଲେଖିଲେ ଯେ ଆମେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରଙ୍କ ମଧ୍ୟରେ ଯୁଦ୍ଧକୁ ସ୍ଥଗିତ କରିଦେଲୁ ବା ସେ ଯୋଉ ଲେଖିଲେ, ଏଠୁ ଆମେ ଏହା ବୁଝିପାରିବା କି ଭାରତ ସ୍ପଷ୍ଟ ଭାବେ ମନା କରୁଛି ଆମେ ଆମ ମ୍ୟାଟର ସଲ୍ଭ କରିପାରିବୁ, କିନ୍ତୁ କୋଉଠି ନା କୋଉଠି ଆମେରିକା ଏବେ ବି ମଧ୍ୟ ନିଜର ବଡ଼ ଭାଇ ପଣିଆ ଦେଖିବା ପଛକୁ ହଟୁନି ଏବଂ ସେ ବାହା ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ବନ୍ଦ କରିଦେଲୁ ଯୁଦ୍ଧକୁ?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଆପଣଙ୍କୁ କେତେବେଳେ ମାନେ strategically you have to remain silent or reserve, lie low କହିପାରିବାନି। ଆପଣଙ୍କର ଆନ୍ତର୍ଜାତିକ କୂଟନୀତିରେ ବହୁତ ସମୟରେ ବହୁତ ଆପଣଙ୍କର ନିରବତା ଏବଂ ଠିକଣା ସମୟରେ ଆପଣ ମାନେ ଯୋଉ ସମୟ କିଛି ସମୟରେ ଦେଶବାସୀ ଚାହୁଁଥିବେ, ତାଙ୍କର ମୁଡ ଚାହୁଁଥିବ ଯେ ରିଆକ୍ଟ କରନ୍ତୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କିମ୍ବା ସେନା ମୁଖ୍ୟ, କିନ୍ତୁ ସେଠି ଷ୍ଟ୍ରାଟେଜିକାଲି, ଟାକ୍ଟଫୁଲି ସେଠି ନିରବ ରହିବାକୁ ପଡେ ଏବଂ ସମୟ ସୁବିଧା ଦେଖିକିରି ଦେଶବାସୀଙ୍କୁ ଠିକ
ନିଶ୍ଚିତ ଭାବେ ସମୟ ସୁବିଧା ଦେଖି ତାର ଜବାବ ମଧ୍ୟ ଦିଆଯିବ ଏବଂ ଟାକ୍ଟଫୁଲି, ଯେମିତି ଆପଣ କହିଲେ, ଟାକ୍ଟଫୁଲି ସବୁ ଜିନିଷକୁ ହ୍ୟାଣ୍ଡେଲ କରିବାକୁ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ନଳିନୀ। ଆମେ ସମସ୍ତେ ଆଲୋଚନା କଲେ, ଏକ ବହୁତ ବଡ଼ ପ୍ରସଙ୍ଗ ରହିଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ ଆମେ ଆଲୋଚନା କଲେ।